ଗୋଟେ କ୍ରିକେଟ ଏକାଡେମୀ ପାଇଁ ବୋଲି 35 ଲକ୍ଷ ଟଙ୍କା ଆସିଥିଲା। ମୁଁ ଯାହା ଶୁଣିବାରେ, ମୋ ପାଖରେ ଏକ୍ଜାକ୍ଟଲି ଇୟରଟା ମୁଁ ଜାଣିନି, 2006 ଜୟପୁର ବା କୋରାପୁଟ ଜିଲ୍ଲା ପାଇଁ ଆସିଥିଲା। ଜୟପୁର ଷ୍ଟାଡିୟମରେ ସୋ କଲ୍ଡ ଗୋଟେ ପିଚ୍ କରିଦେଇକିରି ପାଞ୍ଚ ଛଅଟା ମାଟି ଆଣିକିରି, ଟ୍ରକ୍ ମାଟି ଆଣିକି, ବଲାଙ୍ଗୀରରୁ ଆଣିକି ସେମାନେ ଗୋଟେ ସୋ କଲ୍ଡ କ୍ରିକେଟ, କୋଉଠି କ୍ରିକେଟ ଏକାଡେମୀ ଅଛି? କିଏ କରୁଛି? କୌଣସି ପିଚ୍ ଅଛି? କିଛି ନାହିଁ। Let them give an answer ଯଦି କରିଛନ୍ତି। ମୋତେ ଯାହା ଶୁଣିବାକୁ ପାଇଲି, 35 ଲକ୍ଷ ଟଙ୍କା OCA ଦେଇଛି। କ'ଣ ସେ ପଇସା କ'ଣ ହେଲା, କୁଆଡ଼େ ଗଲା, କାହା ପାଖରେ କିଛି ଆନ୍ସର ନାହିଁ।
ମୁଁ 35 ବର୍ଷ ହେଲା ନାହିଁ, ମିଛ କଥା ସେ କହୁଛନ୍ତି। ସେମାନେ କ'ଣ ମାନେ ଯେଉଁ କହୁଛନ୍ତି, ସେମାନେ ଖେଳାଳି ନୁହନ୍ତି। ଖେଳ ସହିତ ସେମାନେ କୌଣସି ସମ୍ବନ୍ଧ ନାହିଁ। ସେମାନେ ଆଜିର ଦିନରେ ସେ ବି ଏଠି ରହୁନାହାନ୍ତି, ସେ ବାହାରେ ରହୁଛନ୍ତି। ତାଙ୍କର ପରିଚୟ ହଜିଯାଇଛି। ସେ ଏଠି ତାଙ୍କର ପରିଚୟ ଖୋଜିବାକୁ ଆସିକିରି କିଛି ଲୋକ ଯେଉଁମାନେ କିଛି ସାମାଜିକ ଇଏ ଥିବେ, ଯେଉଁମାନଙ୍କ ସମାଜ ପ୍ରତିଷ୍ଠା ଥିବ, ସେମାନଙ୍କୁ ବିରୁଦ୍ଧରେ ଗଲେ ତାଙ୍କ ନାଁଟା ବଢ଼ିବ, ସେମାନଙ୍କୁ ପରିଚୟ ପାଇବେ ବୋଲି ଏସବୁ କରୁଛନ୍ତି। ସେ ଯାହା ଯାହା ଅଭିଯୋଗ କରୁଛନ୍ତି ସବୁ ମିଥ୍ୟା କଥା। ସେମିତି କୌଣସି ପ୍ରକାର ଜିନିଷ ଆମେ କରିନୁ। ଯେଉଁ ବାଇଲ କଥା କୁହାଯାଉଛି, ଆମ ଆସୋସିଏସନ୍, ଆମ ବାଇଲ, ଆମେ ଆଉ କ'ଣ ତାକୁ ଆମେଣ୍ଡମେଣ୍ଟ କରିବାର କ'ଣ ଆମର ଅଧିକାର ନାହିଁ? ଆମର ଯେଉଁ ନିୟମ ଅଛି, ଆମେ ସେ ନିୟମ ଅନୁସାରେ ତାକୁ ଆମେଣ୍ଡମେଣ୍ଟ କଲୁ। ଆରେ ଫେକ୍ କୁଆଡ଼େ ଆସିଲା? ଫେକ୍ କିଛି ନାହିଁ। ଯାହା ଆମ ନିୟମ ଅଛି, ଆମେ ସେଇ ନିୟମ ଅନୁସାରେ ବାଇଲ ଆମେଣ୍ଡମେଣ୍ଟ କଲୁ ଏବଂ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ଯିଏ କରିବେ, ସେ ତାକୁ ଆପ୍ରୁଭ୍ କଲେ। ଯେତେବେଳେ ଆପଣ ପଚାରୁଛନ୍ତି, ସିମ୍ପଲ୍ କଥା, ଯେଉଁ ଇଲେକ୍ସନ୍ ହେଇପାରୁନଥିଲା କୌଣସି କାରଣବଶତଃ, ପ୍ରଶାସନଙ୍କର ବ୍ୟସ୍ତତା ଯୋଗୁଁ ଏ ଜିନିଷ ହେଇପାରୁନଥିଲା। ବର୍ତ୍ତମାନ ଇଲେକ୍ସନ୍ ପ୍ରୋସିଜର୍ ଆରମ୍ଭ ହେଇଗଲାଣି ଅଲରେଡ଼ି। ସେସବୁ ଜିନିଷ କ୍ଲୋଜ୍ ହେଇଗଲାଣି। ଇଲେକ୍ସନ୍ କାହିଁକି ହେଉନଥିଲା? ଏବେ 2 ବର୍ଷ ହେଲା ଏଇ ଜିନିଷ ହେଇପାରୁନି। ତ କଲେକ୍ଟର ଯିଏ ଡିଷ୍ଟ୍ରିକ୍ଟ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, କଲେକ୍ଟର ନାଁ ସ୍ପନ୍ସର କରିପାରିବେ। ଯଦି ଯେଉଁଠିକି ଆସିବ, ଯେଉଁଠି ଯିବା କଥା, କଲେକ୍ଟର ନାଁ ସ୍ପନ୍ସର କରିପାରିବେ ଏବଂ ସେ ହିସାବ ସେ ନାଁ ପଠାଉଥିଲେ। ଯିଏ ଯାହା ନାଁ ପଠାଉଥିଲେ ସେ ଯାଉଥିଲେ।
ମାନେ ବାଇଲ ଆପଣ ମାନେ
କିଛି ଡୁପ୍ଲିକେଟ୍ କୋଉଠୁ ଆସିବ ଆଜ୍ଞା?
ଆମେଣ୍ଡମେଣ୍ଟ?
ଓନ୍ଲି ଆମେଣ୍ଡମେଣ୍ଟ। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦୁଇଟା ଜିନିଷକୁ ଆମେ ଆମେଣ୍ଡମେଣ୍ଟ କରିଥିଲୁ। କିଛି ସେମିତି କିଛି ମେଜର ଜିନିଷ ଆମେ ଆମେଣ୍ଡମେଣ୍ଟ କରିନୁ। କିଛି ନାହିଁ। କ'ଣ ନା କ'ଣ ତ କହିବାର ଅଛି। ଯେତେବେଳେ ଆପଣ ଡାକିଛନ୍ତି, କ'ଣ ନା କ'ଣ କହିବାର ଅଛି। ମିଥ୍ୟା କଥା କହୁଛନ୍ତି।
ଆର୍ଥିକ ଅନେକ
ସେମିତି କିଛି 35 ଲକ୍ଷ କିଏ କାହାକୁ ଦେଇନାହାନ୍ତି। ଆମକୁ କେହି ଟଙ୍କାଟି ଦେଉନାହାନ୍ତି। ଏବେ ଯେଉଁ ଆଥଲେଟିକ୍ ବିଗତ 10-12 ବର୍ଷ ହେଲା କୌଣସି ଜାଗାରୁ ଆମେ ଟଙ୍କାଟି ନେଇନୁ, ନା ସରକାରଠୁ ନା କୌଣସି ସଂସ୍ଥାଠୁ, କାହାଠୁ ମାଗିଛୁ। ଯାହା ବି ହେଉଛି, ମୁଁ ଆଉ ଆମର କିଛି ସଭ୍ୟ ମେମ୍ବର ଆମର ବ୍ୟକ୍ତିଗତ ପଇସାରେ ଆମେ ସଂସ୍ଥା ଚଲାଉଛୁ।
ସବୁ ଯଦି ଠିକ
ଇଲେକ୍ସନ ପ୍ରୋସେସ୍ ହେଇଗଲାଣି ଅଲରେଡ଼ି। ଅଳ୍ପ ଦିନ ଭିତରେ ଇଲେକ୍ସନ ହେଇଯିବ।
କାହିଁକି ବନ୍ଦ ହେଲା ଆପଣ?
ଜିଲ୍ଲାପାଳ ମାନେ ଥିଲେ, ସେମାନେ ବହୁତ ଗୁଡ଼ିଏ କାମରେ, ଯେ ସଭାପତି ରହୁଛନ୍ତି ତାଙ୍କର କନସର୍ନ ଦରକାର ପଡ଼ୁଛି। ସେ ବହୁତ ଗୁଡ଼ିଏ କାମରେ ବ୍ୟସ୍ତତା, କାମ ବହୁତ ବ୍ୟସ୍ତତା ରହୁଛନ୍ତି। ମଝିରେ ଇଲେକ୍ସନ ରହିଗଲା, ଏସବୁ ପ୍ରୋବ୍ଲେମ୍ ରହିଲା, କରୋନା ରହିଲା, ଗୁଡ଼ାଏ ଜିନିଷ ରହୁଛି। ତ ଇଏ ତ ଗୋଟେ ବଡ଼ ସବଜେକ୍ଟ ନାହିଁ ଯେ ଆକୁ ଇଲେକ୍ସନ କରିବା ଗୋଟେ ପ୍ରାୟୋରିଟି ଏମିତି ନାହିଁ ଯେ ଆକୁ ଗୋଟେ ଇଲେକ୍ସନ କରିବା ନିହାତି ଦରକାର। ଖେଳ ତା ବାଟରେ ଚାଲିଛି। ଆପଣ କେବେ ଅଭିଯୋଗ ପାଇବେନି କୌଣସି ଖେଳାଳିଠୁ। ଆଉ ଆପଣ ସେମାନେ ମୁଁ ଆପଣଙ୍କୁ କହୁଛି ପରା ଆଜ୍ଞା, ସେମାନେ ଏଠିକା ଲୋକ ନୁହଁ।
କିନ୍ତୁ କହୁଛନ୍ତି ଏସବୁ ଖେଳାଳିମାନେ ପ୍ରଭାବିତ।
ସେମାନେ ଏଠି ରହୁନାହାନ୍ତି, ସେମାନେ ଦିଲ୍ଲୀରୁ ରହୁଛନ୍ତି। ଜୟପୁର କଥା କହିଲେ ହେବ କି? ମିଛ କଥା କହୁଛନ୍ତି ସେ ସବୁ।
ସ୍ପୋର୍ଟସ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ତ ୟାକୁ ମଧ୍ୟ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବା ଦରକାର, ଯେଉଁଟାକି ସେ ଲ୍ୟାକ୍ କରୁଛନ୍ତି, ଯେଉଁଦ୍ୱାରା ଆମର କୋରାପୁଟ ଜିଲ୍ଲାରେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନେ ୟଙ୍ଗ ସ୍ପୋର୍ଟସ ପର୍ସନ୍ସ ଅଛନ୍ତି, ଯେଉଁମାନେ କି ବହୁତ ଆକ୍ଟିଭଲି ସ୍ପୋର୍ଟସ ଇଭେଣ୍ଟରେ ପାର୍ଟିସିପେଟ୍ କରିକି ବିଭିନ୍ନ କ୍ଷେତ୍ରରେ ସେମାନେ ଆଚିଭମେଣ୍ଟ ବି ଆଣିଛନ୍ତି, ସେଇଭଳିଆ ପିଲାଙ୍କୁ ସ୍କୋପ୍ ମିଳିପାରୁନାହିଁ, ଯେଉଁଦ୍ୱାରା କି ଆମର ଅଞ୍ଚଳରେ କୋରାପୁଟ ଜିଲ୍ଲାର ପିଲାମାନେ ବାହାର ଅଞ୍ଚଳକୁ ଯାଇକି ଖେଳିବା ପାଇଁ ବାଧ୍ୟ ହେଉଛନ୍ତି। ସେ କ୍ରିକେଟ କଥା କୁହନ୍ତୁ କି ଅନ୍ୟ ସ୍ପୋର୍ଟସ କଥା କୁହନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋରାପୁଟ ଜିଲ୍ଲାରେ ଆମର ବହୁତ ଭଲ ଭଲ ଖେଳାଳି ଅଛନ୍ତି। ଆପଣ ସୁଇମିଂ କଥା କୁହନ୍ତୁ କି କ୍ରିକେଟ କଥା କୁହନ୍ତୁ କି ଫୁଟବଲ କଥା କୁହନ୍ତୁ, କିନ୍ତୁ ସେଇଭଳିଆ ପିଲାଙ୍କୁ ପ୍ରପର ପ୍ଲାଟଫର୍ମ ମିଳିପାରିଲା ନାହିଁ ଓନ୍ଲି because of ଯେଉଁ ଫ୍ୟୁ ଇଣ୍ଡିଭିଜୁଆଲ, ଯେଉଁମାନେ ତାକୁ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ କରିକି ନିଜର ପର୍ସନାଲ ବେନିଫିଟ୍ କଥା କୁହନ୍ତୁ କି ନିଜର ମାନେ କ'ଣ କହିବା, ଗୋଟେ ସୀମିତ ସ୍ୱାର୍ଥକୁ ଧରି ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଯେଉଁଦ୍ୱାରା କି ଆମର ଲୋକାଲ ଯେଉଁ ପିଲା ଅଛନ୍ତି, ଯେଉଁମାନେ ଭଲ ଖେଳାଳି ଅଛନ୍ତି ବା ଖେଳୁଛନ୍ତି, ସେମାନଙ୍କୁ ରାଇଟ୍ ଫୋରମ୍ ମିଳିପାରିଲା ନାହିଁ, ଆପ୍ରୋଚ୍ ମିଳିପାରିଲା ନାହିଁ। ତ ଏଇଟା ଆମ ସମସ୍ତ ପାଇଁ ଗୋଟେ ବ୍ୟାଡ୍ ପିରିୟଡ଼। ତ ସେଇଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସାଇମଲ୍ଟେନିୟସଲି ଷ୍ଟେଟ୍ ଆଡମିନିଷ୍ଟ୍ରେସନକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିବି ଯେ ୟାର ଉପରେ କୋରାପୁଟ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏଗେନଷ୍ଟରେ ଗୋଟେ ସିରିୟସ୍ ଆକୁ ସିରିୟସନେସ୍କୁ ସେମାନେ ନିଅନ୍ତୁ, ନେଇକି ଗୋଟେ କମିଟି ଫର୍ମେସନ୍ କରନ୍ତୁ। ୟାର ଉପରେ ଡିପ୍ ଇନକ୍ୱାରି ହେବା ଦରକାର, ସୋ that କି କ'ଣ ସବୁ ହେଇଛି ଆଉ କାହିଁକି ହେଇଛି, ୟା ପାଇଁ ଦାୟୀ କିଏ, ତାକୁ ଫାଇଣ୍ଡ ଆଉଟ୍ କରିବା ସହିତ ସେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ କଲେକ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଆପଣ ୟା ପ୍ରତି ଗୋଟେ ସ୍ପେଶାଲ ଫୋକସ୍ ରଖନ୍ତୁ, ସୋ that ଆମର ଏରିଆର ଯେଉଁ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଯେଉଁମାନେ ସ୍ପୋର୍ଟସରେ ଆଚିଭମେଣ୍ଟ କିଛି କରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରପର ସ୍କୋପ୍ ମିଳୁ, ସେମାନେ କୋରାପୁଟ ଜିଲ୍ଲାର ନାଁ କେମିତି ଆଗକୁ ବଢ଼େଇ ପାରିବେ, ତାକୁ ଆମେ ବେନିଫିଟ୍ ଦେବା ପାଇଁ।
ଚେଷ୍ଟା କରିବା। ଆଉ ଏଇ ଯେଉଁ ଲୋକ ହାତବାରିସି କରିବା ପାଇଁ ଚେଷ୍ଟା କରୁଛନ୍ତି ନିଜର ସୀମିତ ସ୍ୱାର୍ଥ ପାଇଁ, ସେମାନଙ୍କୁ କେମିତି ଆମେ ଏଇ ଯେଉଁ ଆସୋସିଏସନରୁ ଦୂରେଇ ରଖିବା, ସୋ that ଆମର ପିଲାଙ୍କର ଫ୍ୟୁଚର ଯେମିତି ଆଗକୁ ବଢ଼ିପାରିବ, ତା ପାଇଁ ଆମକୁ ଯତ୍ନବାନ ହେବାକୁ ପଡ଼ିବ ଆଉ ତା ପାଇଁ ଆମକୁ କାମ କରିବାକୁ ପଡ଼ିବ।
ମୁଁ ଗୋଟେ କଥା କହିବି। ପ୍ରଥମ କଥା ହେଲା, ସେ ଗୌରବ ହୋତା ଜୟପୁର ରହୁନି, ସେ ରହୁଛି ଦିଲ୍ଲୀରେ। ସେଠି ତାର କଣ୍ଟ୍ରାକ୍ଟିଂ କରୁଛି, କ'ଣ କରୁଛି। ସେ ବର୍ଷରେ 10 ଦିନ 12 ଦିନରେ ଆସିବ। ପ୍ରଥମ କଥା ହେଲା, ସିଏ ଯେତେବେଳେ ତାଙ୍କର ବାପା ଥିଲେ, ଆକ୍ଚୁଆଲି 17 ବର୍ଷ ଧରି ଥିଲେ, ଆମ ଗୁରୁ ଥିଲେ ଏବଂ ସେ ଆମକୁ ଆଥଲେଟିକ୍ ଆସୋସିଏସନ୍ ଭିତରକୁ ଆମକୁ ରଖିଲେ। ଯେହେତୁ ଆମେ ଖେଳକୁଦ ସବୁ କରୁଥିଲୁ ଜୟପୁର କୋରାପୁଟ ଜିଲ୍ଲାରେ, ତ ତାଙ୍କ ବାପା ଯେତେବେଳେ ସେକ୍ରେଟାରୀ ଥିଲେ ଡିଷ୍ଟ୍ରିକ୍ଟର, ସିଏ ଆମମାନଙ୍କୁ ଚିହ୍ନଟ କରିକିରି ଆମମାନଙ୍କୁ ଆମ ସ୍ଥାନ ଦେଇଥିଲେ। ତ ତାଙ୍କୁ ଆମେ ଭୂମିଷ୍ଠ ପ୍ରଣାମ କରୁଛୁ। ଯେଉଁ ଇଏ ଯେଉଁ ଆସିଥିଲା ଗୌରବ ହୋତା, ଦିନେ ଆସିଥିଲା ମୋ ପାଖକୁ, କହୁଥିଲା ମୋତେ ଗୋଟେ ସବ୍ ଡିଭିଜନର ଗୋଟେ ମେମ୍ବର କରିଦିଅ। ମୁଁ ପଚାରିଲି କାହିଁକି? ନା, ମୋତେ ବିସିସିଆଇ ଯିବାର ଅଛି। କହିଲି ବିସିସିଆଇ ଆଉ ସବ୍ ଡିଭିଜନ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ବହୁତ ଦୂର କଥା, ଆମେ ହାତରେ ସେ ବିସିସିଆଇ ଯିବା କଥା ନାହିଁ। ତେଣୁ ତୁ ପ୍ରପର ୱେରେ ଆସେ। ଯେମିତି ମେମ୍ବର ହୁଅନ୍ତି ଗୋଟେ କ୍ଲବ୍ର, ସେ ମେମ୍ବର ସେଠୁ ତାକୁ ପଠେଇବେ, ସେ ତାଙ୍କର ଯେଉଁ କ୍ଲବ୍ ପଠେଇବ, ସିଏ ଆସିବ ସବ୍ ଡିଭିଜନକୁ, ସବ୍ ଡିଭିଜନ ଇଲେକ୍ସନ୍ ନେବ, ଇଲେକ୍ସନ୍ ଜିତିଲା ପରେ ଡିଷ୍ଟ୍ରିକ୍ଟ ଯିବ, ଡିଷ୍ଟ୍ରିକ୍ଟ ଜିତିଲା ପରେ ଷ୍ଟେଟ୍ ଯିବ। ତ ଆମେ ତାକୁ ଯିଏ ଆସିଲେ ଆମେ ତାକୁ welcome କରୁଛୁ। ଯଦି କୌଣସି ସ୍ପୋର୍ଟସମ୍ୟାନ୍ ଆସିବାକୁ ଚାହିଁବ ଖେଳ ଭିତରକୁ, ଆମେ ତାକୁ welcome କରୁଛୁ। କାହିଁକି ଦରକାର ଆମକୁ। ଜୟପୁରରେ ହାତ ଗଣତି ସ୍ପୋର୍ଟସମ୍ୟାନ୍ ଅଛନ୍ତି ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ତ ଆମେ welcome କରୁଛୁ। ସିଏ ବି ପ୍ରପର ୱେରେ ଆସୁ ଏବଂ ତାଙ୍କର କ୍ଲବ୍ ତାକୁ ପଠେଇଲେ ଆମେ ସ୍ୱାଗତ କରୁଛୁ, ତାକୁ ବି ଆମେ ମେମ୍ବର କରିନେବୁ। ସେ ବିସିସିଆଇ ଯାଉ ବା ଆମେରିକା ଯାଉ, ତାର ଆମର କିଛି କହିବାର ନାହିଁ। ଯେଉଁ ଖେଳ କଥା ସେ କହିଛି, ଯେଉଁ ଜୟପୁରରେ ତାଲା ପଡ଼ିକି ଅଛି ଷ୍ଟାଡ଼ିୟମ୍, ବିଲକୁଲ ନାହିଁ। ଆପଣ ଆସ ସକାଳେ ଦେଖିବେ, ହଜାର ହଜାର ପିଲା ଖେଳୁଛନ୍ତି ତାଲା ସ୍କୁଲ ମାନେ ଆମର ଷ୍ଟାଡ଼ିୟମରେ ତାଲା ପଡ଼ୁନି। ତାଲା ଗାଡ଼ି ଆସିବ ବୋଲି ତାଲା ପଡ଼ୁଛି, କିନ୍ତୁ ହଜାର ହଜାର ପିଲା ଦେଖିବେ ଆପଣ, ପ୍ରତ୍ୟେକ ଦିନ ମ୍ୟାଚ୍ ହେଉଛି, ପ୍ରତ୍ୟେକ ଦିନ ଖେଳ ହେଉଛି, ପ୍ରତ୍ୟେକ ସିଲେକ୍ସନ୍ କରାଯାଉଛି। ଆଉ ଯେଉଁଟା ସେ କହିଲେ ଆଥଲେଟିକ୍ ଆସୋସିଏସନର ସିଲେକ୍ସନ୍ ହେଉନି, ଟିମ୍ ଯାଉଛି, ଆପଣ ଦେଖନ୍ତୁ ପ୍ରତ୍ୟେକ ସମୟରେ ଯେଉଁଟା ଚିଠି ଆସେ, ସବ୍ ଡିଭିଜନ ଆଥଲେଟ୍ସ କୁହନ୍ତୁ, ଡିଷ୍ଟ୍ରିକ୍ଟ କୁହନ୍ତୁ, ତାର ପ୍ରପର ୱେରେ ସିଲେକ୍ସନ୍ ହେବ। ଆମର ସିଲେକ୍ଟର ରୁହନ୍ତି, ଆମର ଯେ ଖେଳାଳି ଆସନ୍ତି, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ। ସାରା ଜିଲ୍ଲାର, ଆପଣ ଚାହିଁଲେ ମୁଁ ଦେଖେଇ ଦେଇପାରିବି, ସାରା ଜିଲ୍ଲାର ପିଲା ଆସିକିରି ଆମର ଖେଳରେ ଯୋଗ ଦିଅନ୍ତି ଏବଂ ତାଙ୍କର ପ୍ରପର ୱେରେ ସିଲେକ୍ସନ୍ କରାଯାଏ। ତ ଆମର 5 ଜଣ ଆମର ଅଛନ୍ତି ସିଲେକ୍ଟର କରା ରଖା ହୁଏ ସବୁ ଖେଳ ପାଇଁ। ଆପଣ କୁହନ୍ତୁ ଆଥଲେଟିକ୍ କୁହନ୍ତୁ, କ୍ରିକେଟ୍ କୁହନ୍ତୁ, ଭଲିବଲ୍ କୁହନ୍ତୁ, ସବୁ ଜିନିଷରେ ଆମର ଯେଉଁମାନେ ସିଲେକ୍ଟର ଅଛନ୍ତି, ବଛା ବଛା ଯିଏ ସିନିୟର ପ୍ଲେୟର ଅଛନ୍ତି, ସିନିୟର ଖେଳାଳି ଅଛନ୍ତି, ଯେଉଁମାନେ ଓଡ଼ିଶା ଲେଭେଲ୍ ଖେଳିଥିବେ ବା ଜୟପୁର କୋରାପୁଟ ଜିଲ୍ଲା ଖେଳିଥିବେ, ସେମାନେ ନେଇକରି ଆମେ ଗୋଟେ କମିଟି କରୁ। ସେମାନେ ସିଲେକ୍ସନ୍ କରିକିରି ଆସୋସିଏସନ୍ ଦେଲେ ଆସୋସିଏସନ୍ ତାର ନାଁ ପଠେଇବ ବା ସେମାନେ ଯିବେ। ତ ଆଇନରେ କୌଣସି ଭୁଲ ଭଟକା ନାହିଁ। ଆଉ ପଇସା ଟଙ୍କାଟେ ବି ଆମର କେବେ ବି ଆସିନି। ଆମର ଡିଷ୍ଟ୍ରିକ୍ଟ କୁହନ୍ତୁ, ସବ୍ ଡିଭିଜନ କୁହନ୍ତୁ, କେତେବେଳେ ଆମେ ବି ନେଇନୁ।
କ୍ରିକେଟ ପିଚ୍ କରିବା ପାଇଁ
ଯେଉଁ କ୍ରିକେଟ ପିଚ୍ କରାହେଇଛି, ଖାଲି ଆମକୁ ତାଙ୍କର 3 ଟ୍ରକ୍ 4 ଟ୍ରକ୍ ମାଟି ପଡ଼ିଥିଲେ, ଯେ ମାଟି ଆମେ ହାତର ପଇସା ଖର୍ଚ୍ଚ କଲୁ। କୌଣସି ଆମକୁ ପଇସା କିଏ ଦେଇନାହାନ୍ତି ବା କୌଣସି ଲୋକଠୁ ପଇସା ମାଗିନୁ।
ବଲାଙ୍ଗୀର ମାଟି ଆଣିକି 35 ବିଲ୍
ନା, ବିଲକୁଲ। ଆପଣ ସେମାନେ ଆମକୁ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ, କୋଉଠୁ ମାଟି ଆଣିଲୁ, କୋଉଠୁ ପଇସା ଖାଇଦେଲୁ, ପଇସା ଅଛି କୋଉଠି, କିଏ ଖାଇବ? ଆମେ କାହାଠୁ ଟଙ୍କାଟେ ବି ନେଉନୁ, କୌଣସି ସଂସ୍ଥା ନେଉନୁ ବା ସରକାରୀ ନେଉନୁ। ଆପଣ ସେମାନେ ପ୍ରୁଫ୍ କରନ୍ତୁ, ଆମେ ଚ୍ୟାଲେଞ୍ଜ କରୁଛୁ, ସେମାନେ ପ୍ରୁଫ୍ କରନ୍ତୁ ଯେ 35 ଲକ୍ଷ ଆସିଥିଲା, ମାଟି ପଇସା ଖାଇଦେଲେ, ତମେ ପ୍ରୁଫ୍ କରନ୍ତୁ, ଆମେ ରାଜି ଅଛୁ, କୋର୍ଟ ଯାଆନ୍ତୁ, ଆମେ ମକଦ୍ଦମା କରନ୍ତୁ। 2 ବର୍ଷ 3 ବର୍ଷ ଆଗରୁ ଆମର ଭାଙ୍ଗିଗଲା, ସେତେବେଳକୁ କରୋନା ଆସିଗଲା ଏବଂ ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଲା, ସେତେବେଳେ ଆମର ଏମଏଲଏ ଇଲେକ୍ସନ୍ ଆସିଲା। ସେଥିପାଇଁ ଆମେ ବାରମ୍ବାର ଜଣେଇଥିଲୁ ମଧ୍ୟ, କିନ୍ତୁ ସମୟ ଅଭାବ, ଯେତେବେଳେ ଆପଣ ଜେନେରାଲ ଇଲେକ୍ସନ୍ ଆସିଗଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଗଲା, କରୋନା ଆସିଗଲା, ସେଥିପାଇଁ ବନ୍ଦ ଥିଲା। ନହେଲେ ପ୍ରେସିଡେଣ୍ଟ ବି ଚାହୁଁଛନ୍ତି ଇଲେକ୍ସନ୍ କରିବା ପାଇଁ, ତାଙ୍କର କୌଣସି ଦ୍ୱିମତ ନାହିଁ। ଆମେ ବି ସ୍ୱାଗତ କରୁଛୁ, ଯଦି ସେ ମେମ୍ବର ହେଇକି ଆସନ୍ତୁ, ଜିଲ୍ଲାରେ ଲଢ଼ନ୍ତୁ, ଜିତନ୍ତୁ, ଯାଇ କିଛି ଆମେ କହିବାର ନାହିଁ।
ନାଇଁ, ବର୍ଷ ବର୍ଷ ଧରିକି
ଦେଖନ୍ତୁ, ଏଇଟା ଜିନିଷ ଲୁଚାଚୋରା ନାହିଁ କି କାହା ସ୍ପନ୍ସର କରୁନି କି କାହାକୁ ନମିନେଟ୍ କରୁନାହାନ୍ତି। ଏଇଟା ଇଲେକ୍ସନ୍ ହେଉଛି, ଯିଏ ଇଲେକ୍ସନରେ ଲଢ଼ିବ, ଯିଏ ଜିତିବ, ସିଏ ଆଇନ ହେବ। କି ଆକୁ କିଏ ନମିନେସନ୍ କରୁନାହାନ୍ତି, କିଏ ନମିନେଟ୍ କରୁନାହାନ୍ତି, କି ନିଜେ ନିଜେ କିଏ ହେଉନାହାନ୍ତି। ଆର ସଂସ୍ଥା ଅଛି, କିଛି ମାଇଲା ଆମର ଗୋଟେ ବାଇଲରେ ଆମର କଲେକ୍ଟର ରୁହନ୍ତି ପ୍ରେସିଡେଣ୍ଟ, ତାଇଁରେ ସେ କ'ଣ ମାନିପୁଲେଟ୍ କରିଦେବେ? ଗୋଟେ ଆଇଏସ୍ ଅଫିସର ରୁହନ୍ତି ଏଠି, ତାଇଁରେ ଓଏସ୍ ଅଫିସର ରୁହନ୍ତି, ମାନିପୁଲେଟ୍ କୁଆଡ଼େ ହେବ? ଯଦି ମାନିପୁଲେଟ୍ ହେଇଛି, ସେମାନେ କେସ୍ କରନ୍ତୁ, ଦେଖାନ୍ତୁ ଯେ ଏଇ ଜିନିଷରେ ମାନିପୁଲେଟ୍, ଦେଖାନ୍ତୁ ସେମାନଙ୍କୁ। ଆଇନରେ ସବୁ ସରକାରୀ ଅଫିସର ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ମାନିପୁଲେସନ୍ ହେବାର ଗୋଟେ ମିନିଟ୍ ବି ନାହିଁ, କୋଉଠି ହେବାର ଚାନ୍ସ। ସବୁ ଅଭିଯୋଗ ମିଥ୍ୟା। ଏମାନେ କ'ଣ ଆଥଲେଟିକ୍ ଭିତରେ ଆସିବା ଚାହୁଁଛନ୍ତି, ସେଥିପାଇଁ ସବୁ ଯାକ ଯୋଜନା କରୁଛନ୍ତି। ଆମେ ନିର୍ବାଚନ ସ୍ୱାଗତ କରୁଛୁ, ସେମାନେ ବି ଆସି କଣ୍ଟେଷ୍ଟ କରନ୍ତୁ, ସେମାନେ ଜିତନ୍ତୁ, ତାହେଲେ ଆମେ କ'ଣ କହିବାର ନାହିଁ। କିନ୍ତୁ ଏସବୁ ଯାକ ଭିତ୍ତିହୀନ ତଥ୍ୟ ଦେଉଛନ୍ତି। ଏଇଟା ସବୁ ଲୋକଙ୍କୁ, ଯେଉଁ ଆମର ଯେଉଁ ଖେଳାଳିମାନେ ଅଛନ୍ତି କୋରାପୁଟ ଜିଲ୍ଲାର, ସେମାନଙ୍କୁ ଭୁଆ ବୁଲାଇ କରୁଛନ୍ତି। ଆଇନରେ କୌଣସି ଅନିୟମିତ ନାହିଁ। ଆପଣ ଯେକୌଣସି ପ୍ଲେୟରକୁ ଯେକୌଣସି ଖେଳାଳି ପଚାରନ୍ତୁ, ଆମେ ସବୁ ଜିନିଷ ପ୍ରପର ୱେରେ କରୁଛୁ।
Thank you.